ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଏବେ ଆମର ଖରା ଦିନରେ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ ସମସ୍ତଙ୍କ ଇଚ୍ଛା, ଆଉ ଆମେ ଏବେ ଲକଡାଉନ୍ ଚାଲିଥିବା ଯୋଗୁଁ ବାହାରୁ ଫ୍ରୁଟି କିମ୍ବା ମାଜା ପିଇପାରୁନୁ। ତ ଆଜି ଆମେ ମ୍ୟାଙ୍ଗୋ ଫ୍ରୁଟି ଘରେ ହିଁ ବନେଇବା ଶିଖିନେବା। ଏହି ମ୍ୟାଙ୍ଗୋ ଫ୍ରୁଟି ବନେଇବା ପାଇଁ ବହୁତ କମ୍ ସାମାନ ଦରକାର। ତ ମୁଁ ଏଇଠି ମାତ୍ର 3ଟି ସାମଗ୍ରୀରେ ମ୍ୟାଙ୍ଗୋ ଫ୍ରୁଟି ବନେଇକି ଆପଣଙ୍କୁ ଦେଖେଇବି। ଏଇଥିପାଇଁ ମୁଁ ଗୁଣ୍ଡ ଚିନି ଗୋଟେ ଗିନା, ଲୁଣ ଗୋଟେ 2 ପିଞ୍ଚ, ପାଣି ଆଉ ଗୋଟେ ବଡ଼ ଆମ୍ବକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଦେବି ଗ୍ୟାସ୍ରେ, ଆଉ ଏଇ ପ୍ୟାନ୍ ଟିକେ ଗରମ ହେବା ପରେ ଏମିତି କଟା ହୋଇଥିବା ଆମ୍ବକୁ ପକାଇ ଦେଉଛି ଏଇଠି ମୁଁ। ଆମ୍ବଟା ବହୁତ ଜଲ୍ଦି ସିଝିଯିବ, ତ ଏଇଟା ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଭଲ ଭାବରେ ଘାଣ୍ଟିବି। ଆଉ ଏଇଟା 2ରୁ 3 ମିନିଟ୍ ଟିକେ ସିଝିଲା ପରେ ମୁଁ ନେଇଥିବା ଗୁଣ୍ଡ ଚିନିକୁ ଏଇଠି ବ୍ୟବହାର କରିବି। ଆଉ ଗୁଣ୍ଡ ଚିନି ପୂର୍ବରୁ ମୁଁ ଯେଉଁ ଲୁଣ ନେଇଛି, ସେଇ ଲୁଣ ବହୁତ କମ୍ ହିଁ, 2 ପିଞ୍ଚ ଲୁଣ ମୁଁ ଏଇଠି ପକାଇବି। ତ ଏବେ ଦେଖନ୍ତୁ, ଏଇଟା ଟିକେ ଟିକେ ସିଝିଲା ଭଳିଆ ଆସିଲାଣି। ତ ମୁଁ ଏଇଠି ମାତ୍ର 2 ପିଞ୍ଚ ସଲ୍ଟ ପକାଇ ଦେଉଛି। ଆଉ ଲୁଣ ପକାଇବା ପରେ ମୁଁ ଆକୁ ଏମିତି ଘାଣ୍ଟି ଘାଣ୍ଟି, ଦେଖନ୍ତୁ ଏଇଟା ଟିକେ ସିଝିଲା ଭଳିଆ ହେଇ ଆସିଲେ ଏଇଠି ଆମେ ଯେଉଁ ଗୁଣ୍ଡ ଚିନି ନେଇଛେ ସେଇ ଗୁଣ୍ଡ ଚିନିକୁ ପକାଇବା। ମନେ ରଖିବେ, ଏଇଠି ଗୋଟା ଚିନି ନେବାନି, ଗୁଣ୍ଡ ଚିନି ନେବା। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଚିନି ନାହିଁ, ଆକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଗୁଣ୍ଡ କରିପାରିବେ। ଏବେ ମୁଁ ଯେଉଁ ଗୁଣ୍ଡ ଚିନି ନେଇଛି, ମୁଁ ଆମ୍ବର ମିଠାକୁ ଦେଖିକି ଚିନି ପକାଇବି। ଆଉ ଯେଉଁ ଆମ୍ବ ମିଠା ଥିବ ସେଥିପାଇଁ ଆମକୁ କମ୍ ଚିନି ଦରକାର। ମୋତେ ଏଇଠି ହାଫ୍ କପ୍ ଚିନି ଦରକାର ପଡ଼ିଲା। ମୁଁ ଆମ୍ବକୁ ଟେଷ୍ଟ କରିଥିଲି, ଟିକେ ମିଠା ଅଛି, ତ ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି। ଏଇ ଚିନି ପକାଇବା ପରେ ଆମେ ଏଟାକୁ କଣ୍ଟିନ୍ୟୁସ୍ ଟିକେ ଘାଣ୍ଟିବା, କାହିଁକି ନା ଚିନିଟା ପକାଇବା ପରେ ଟିକେ ଆମ୍ବର ପାଣି ପାଣି ହେଇକି ଟିକେ ଦେଖାଯିବ, ମାନେ ଟିକେ ପାଣି ଅଂଶ ବାହାରିବ। ତ ଚିନିଟା ତ ଆମର ଲିକ୍ୱିଡ଼ ଫର୍ମକୁ ଆସିଲେ ଟିକେ ପାଣି ହେଇଯାଏ। ତ ଏବେ ଏମିତି ମୁଁ ଆକୁ କଣ୍ଟିନ୍ୟୁ ଘାଣ୍ଟିବି, ଯେମିତି ଏଇଟା ଟିକେ ବହଳିଆ ହେଇଯିବ। ବହଳିଆ ହୋଇ ଆସିଲେ ଏଇ ଆମ୍ବକୁ ମୁଁ ଗ୍ୟାସ୍ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏମିତି କଣ୍ଟିନ୍ୟୁ ମୁଁ ଘାଣ୍ଟୁଛି 3-4 ମିନିଟ୍ ପର୍ଯ୍ୟନ୍ତ। ଏମିତି ମୁଁ କଣ୍ଟିନ୍ୟୁ ଘାଣ୍ଟିବି। ଏଇଟା ପୁରା କଣ୍ଟିନ୍ୟୁ ଘାଣ୍ଟିକି ଟିକେ ଆର କଲର୍ଟା ଚେଞ୍ଜ ହେବ, ଆଉ ଏଇଟା ଟିକେ ସବୁ ପାଣି ଶୁଖି ଆସିଲେ ମୁଁ ଆକୁ ଏମିତି ଥଣ୍ଡା କରିକି ଯେଉଁ ଜାର୍ରେ ମୁଁ ଚିନି ଗ୍ରାଇଣ୍ଡ କରିଥିଲି ସେଇ ସେମ୍ ଜାର୍ରେ ହିଁ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଟା ଜମାରୁ ବି ଗରମରେ ଆମେ ଗ୍ରାଇଣ୍ଡ କରିବାନି, ଏଇଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏବେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏଇ ପେଷ୍ଟକୁ ଆମେ ଆକୁ ଭଲ ଭାବରେ ଛାଣିଦେବା। ମୁଁ ଏଇଠି ଏମିତି ଗୋଟେ ବଡ଼ କଂସାରେ ଆକୁ ବଡ଼ ଛଣାରେ ଛାଣି ଦେଉଛି। ଏଇଟା ପୁରାପୁରି ଆର ଯେମିତି କିଛି ବି ଖଦା ଅଂଶ ନ ରହେ, ସେମିତି ଆକୁ ଭଲ ଭାବରେ ଆମେ ପ୍ରଥମେ ଛାଣିଦେବା। ଏମିତି ଗୋଟେ ବଡ଼ ଆମ୍ବରେ ଆମର 2 ଗ୍ଲାସ୍ ମ୍ୟାଙ୍ଗୋ ଫ୍ରୁଟି ଆମେ ବନେଇ ପାରିବା। ଆର ଟେଷ୍ଟ ପୁରା ମାର୍କେଟର ମ୍ୟାଙ୍ଗୋ ଫ୍ରୁଟି ପରି। ଆପଣ ନିଶ୍ଚୟ ଏଇଟା ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଏଇଠି ପକାଇ ସାରିଛି ସବୁଯାକ। ଆଉ ଏବେ ମୁଁ ଆକୁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଘାଣ୍ଟି ଘାଣ୍ଟି ଆର ମୁଁ ଖଦା ଅଂଶକୁ ବାହାର କରିଦେଉଛି। ଏମିତି ଭଲ ଭାବରେ ଚାମଚରେ ଘାଣ୍ଟି ଘାଣ୍ଟି ଆର ମୁଁ ଖଦା ବାହାର କଲି। ଦେଖନ୍ତୁ, ବହୁତ କମ୍ ଖଦା ଏଥିରୁ ବାହାରେ। ଏବେ ଆମେ କ'ଣ କରିବା, ଏଇ ଯେଉଁ କଂସାରେ ଆମେ ରଖିଛେ ଏଥିରେ 2 ଗ୍ଲାସ୍ ପାଣି ପକାଇକି ଭଲ ଭାବରେ ଫେଣ୍ଟି ଦେବା। ଯେମିତି ଆମେ ସରବତ ସବୁ କରୁ ସେମିତି ଆକୁ ଭଲ ଭାବରେ ଫେଣ୍ଟି ଦେବା। ଏଇଟା ଦେଖନ୍ତୁ କେତେ ଥିକ୍ ଅଛି। ତ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇକି ଏମିତି ଭଲ ଭାବରେ ଫେଣ୍ଟି ଦେଉଛି। ଫେଣ୍ଟିବା ପରେ ମୁଁ ଆପଣଙ୍କୁ ଦେଖାଉଛି କି ଏଇଟା କେମିତି କନସିଷ୍ଟେନ୍ସି ଆର ଅଛି। ଆଉ ଏଇଟା ପୁରାପୁରି ପାଣିଆ ବି ହେଇନି। ଦେଖନ୍ତୁ, ଏଇଟା ଏତିକି ହିଁ ବହଳିଆ ରହିବ, ପୁରା ପାଣି ହେଲେ ଏଇଟା ଟେଷ୍ଟ ଲାଗିବନି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରା ମାର୍କେଟ ଟାଇପ୍ର ମ୍ୟାଙ୍ଗୋ ଫ୍ରୁଟି।
ଆପଣ ଏଇ ମ୍ୟାଙ୍ଗୋ ଫ୍ରୁଟିକୁ ଘରେ ସାଙ୍ଗେ ସାଙ୍ଗେ ବନେଇକି ସମସ୍ତଙ୍କୁ ଦେଇପାରିବେ। ଆଉ ଏଥିରେ କିଛି ପ୍ରିଜର୍ଭେଟିଭ୍ ମଧ୍ୟ ଆଡ଼୍ ହେଇନି, ତ ଏଇଟା ବହୁତ ହେଲ୍ଦି ମଧ୍ୟ। ଆମେ ଏଥିରେ ଆଇସ୍ ପକେଇକି ବି ସର୍ଭ କରିପାରିବା। ତ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ଆପଣ ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.